ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ଅଡୁଆରେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବିଚାରାଧୀନ ଥିବା ମାମଲା ଉପରେ ମନ୍ତବ୍ୟ ଦେବାକୁ ନେଇ ହାଇକୋର୍ଟ ଖପ୍ପା। କାହିଁକି ଦେଲେ ବୟାନ? 7 ଦିନ ଭିତରେ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ରାଜଧାନୀରେ ଘାତକ ହେଉଛି ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା। BS4 ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନବାହନ ପ୍ରବେଶ ଉପରେ କଟକଣା। ସୀମାରେ ନଜର ରଖିବେ 23ଟି ଟିମ୍। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲା କୁଲଡିହା ଅଭୟାରଣ୍ୟ। ନନ୍ଦନକାନନରୁ ଆସିଥିବା ହରିଣ ସାଙ୍ଗକୁ ଦୁଇ ଦୁଇଟି ଜଳପ୍ରପାତ ଗଡ଼ଶିମୁଳିଆ ଓ ମେଛକୁଣ୍ଡ ୱାଟରଫଲ୍ ମୁଖ୍ୟ ଆକର୍ଷଣ। ଅଭୟାରଣ୍ୟ ବୁଲିବାକୁ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼।